ଆଜି ପ୍ରଥମ ଥର ମୋ ମାଉସୀ ଶାଶୁଙ୍କ ଝିଅ, ଯିଏକି ଆମ ନଣନ୍ଦକୁ ଦେଖିବାକୁ ଆସିଥିଲେ ତାଙ୍କ ଶାଶୁଘର ଲୋକ। ତ ସେଥିପାଇଁ ସକାଳୁ ସକାଳୁ ଗଡରେଜରୁ ତିନିଟା ଶାଢ଼ୀ ବାହାର କରିଥିଲି, ଗୋଟେ ମୋର, ଗୋଟେ ମାଉସୀଙ୍କର, ଆଉ ଭଲ ଶାଢ଼ୀଟା ନଣନ୍ଦଙ୍କ ପାଇଁ। ତାପରେ ଗାଧେଇ ପାଧେଇ ସମସ୍ତେ ରେଡ଼ି ହେଇକି ପ୍ରିପାରେସନ୍ରେ ଲାଗି ପଡ଼ିଲୁ। ଏପଟେ ଦିଅର ବାବୁଙ୍କ କଥା କେହି ନ ବୁଝିବାରୁ ସେ ଏକା ଏକା ମ୍ୟାଗି କରି ଖାଉଛନ୍ତି। ଆଉ ମମି ତାଙ୍କର ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସାରିବାରେ ବ୍ୟସ୍ତ। ଆଉ ଏ ଯେଉଁ ଘର ସଜାସଜି ଆପଣ ଡେକୋରେସନ୍ ଦେଖୁଛନ୍ତି, ଇଏ ସବୁର କ୍ରେଡ଼ିଟ୍ ଆମ ବାପାଙ୍କୁ ଯାଉଛି। କାଲିଠାରୁ ଆଜି ପର୍ଯ୍ୟନ୍ତ ସଜାସଜିରେ ଲାଗି ପଡ଼ିଛନ୍ତି। ଯେହେତୁ ବାପା ଡିଫେନ୍ସରେ ଥିଲେ, ତାଙ୍କୁ ସବୁ ଜିନିଷ ପରଫେକ୍ସନ୍ ଦରକାର। ଏପଟରେ ନଣନ୍ଦ ଆସି ଭୁବନେଶ୍ୱରରୁ ପହଞ୍ଚି ଯାଇଥିଲେ ଆଉ ତାଙ୍କ ମେକଅପ୍ର ଦାୟିତ୍ୱ ନେଇଥିଲା ମଜା ଲିପା। ସାଙ୍ଗେ ସାଙ୍ଗେ ତାଙ୍କୁ ସଜ କରିଦେଇଥିଲା। ଆଉ ଦେଖନ୍ତୁ, ନଣନ୍ଦ ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଯାହା ବି ହେଲେ ଆଜି ଦିନଟା ହେଉଛି ତାଙ୍କର। ଆଉ ସମସ୍ତଙ୍କ ଶେଷରେ ମୁଁ ହେଇଥିଲି ରେଡ଼ି, କାହିଁକିନା ଛୁଆ ଦୁଇଟାଙ୍କୁ ମୋତେ ରେଡ଼ି କରାଇବାର ଥିଲା। ଆଉ ତାଙ୍କୁ ଶୁଆଇ ସାରିଲା ପରେ ମୁଁ କାମ ସାରିକି ବାହାରିଲି ରୋଷେଇ ଘରକୁ। ଏପଟରେ ବାପା ସବୁ ଜିନିଷ ଆଣି ସାରିଲା ପରେ ସିଏ ବି ମଧ୍ୟ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି ଆମକୁ। ଯେହେତୁ ସବୁ କାମ ସରିଯାଇଥିଲା, ମୋତେ ଦିଆଯାଇଥିଲା ଲିଚୁ ଛଡ଼େଇବାର କାର୍ଯ୍ୟ, କାହିଁକିନା ଫ୍ରୁଟ୍ ଚାଟ୍ ହେବାର ଥିଲା। ବାପା, ଲିପା, ମାଉସୀ ସବୁ ପ୍ରିପାରେସନ୍ରେ ଲାଗି ପଡ଼ିଥିଲେ, କାହିଁକିନା ଗେଷ୍ଟମାନଙ୍କ ଆସିବା ସମୟ ହେଇଯାଇଥିଲା। ତ ପାଖାପାଖି ଆମର ଅଲମୋଷ୍ଟ କାମ କମ୍ପ୍ଲିଟ୍ ହେଇଯାଇଥିଲା, କେବଳ ଫ୍ରୁଟ୍ ଚାଟ୍ ପାଇଁ ଫ୍ରୁଟ୍ କଟା ଚାଲିଥିଲା। ଆଉ ଏପଟେ ଆସି ଯାଇ ପହଞ୍ଚି ଯାଇଥିଲେ ଆମର ଗେଷ୍ଟ। ତ ଆମର ଅଲରେଡ଼ି କାମ ସରିଲା। ଆସିଲା ପରେ ମାଉସୀ ପ୍ରଥମେ ମିଲ୍କ ସେକ୍ ସହିତ ପାଣି ନେଇକି ଯାଇଥିଲେ, ଯେଉଁ ମିଲ୍କ ସେକ୍ଟା ମୋ ଦିଅର ସକାଳୁ ବନେଇ ଦେଇକି ଯାଇଥିଲେ। ତାପରେ ସମସ୍ତଙ୍କୁ ଦିଆଯାଇଥିଲା ଫ୍ରୁଟ୍ ଚାଟ୍। ଏପଟରେ ନଣନ୍ଦ ଏକ୍ସାଇଟେଡ଼୍ ସହିତ ନର୍ଭସ୍ ମଧ୍ୟ ଥିଲେ, ତେଣୁ ଆମେ ତାଙ୍କୁ ଟିକେ ଖାଇବାକୁ ଦେଇଥିଲୁ। ଆଉ ଶାଶୁ ମା ବୋହୂ ମାଙ୍କୁ ନ ଦେଖି ରହିପାରିଲେନି, ପ୍ରଥମେ ଚାଲି ଆସିଥିଲେ ଦେଖିବା ପାଇଁ। ଯେହେତୁ କାମ ବ୍ୟସ୍ତ ହେତୁ ଆମେ ସକାଳୁ କେହି କିଛି ଖାଇନଥିଲୁ, ତେଣୁ ଲିପା ମୋତେ ଆଣି ଟିକେ ଫ୍ରୁଟ୍ ଚାଟ୍ ଖୋଇଦେଉଥିଲା। ତ ସକାଳୁ ଭୋକରେ ପୁରା ପେଟ କଣ କଣ ଡାକୁଥିଲା। ଆଉ ଏପଟେ ଖାଇ ପିଇ ସାରିଲା ପରେ ଦୁଇ ଫ୍ୟାମିଲି ଟିକେ ଗପସପ କରିଥିଲେ ଆଉ ଖୁସି ଗପ କରିଥିଲେ। ଆଉ ସେମାନଙ୍କ ଫ୍ୟାମିଲି ବହୁତ ହି ମିସିଂ ଆଉ ବହୁତ ହି ଭଲ ଥିଲେ। ଲାଷ୍ଟରେ ଫର୍ମାଲିଟି ମେଣ୍ଟେନ୍ ପାଇଁ ଯେଉଁଟା ପରମ୍ପରା ଆମର ଅଛି, ସେଇଟାକୁ ଅନୁସାରେ ଝିଅ ଆମର ନେଇକି ଯାଇଥିଲା ଦେଖା କରିବା ପାଇଁ। ଯେଉଁ ଥାଳିରେ ନେଇକି ଯାଆନ୍ତି ସବୁ ସବୁ ଜିନିଷ ନେଇକି ସମସ୍ତଙ୍କ ପାଦ ଛୁଇଁକି ପ୍ରଣାମ କରିଥିଲେ। ଆଉ କିଛି ପ୍ରଶ୍ନ ନ ପଚାରି ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଆଉ ହେବାକୁ ଥିବା ଜ୍ୱାଇଁ ବାବୁ ଯେହେତୁ ଆସିନଥିଲେ, ତାଙ୍କୁ ଭିଡ଼ିଓ କଲ୍ରେ ମଧ୍ୟ ନଣନ୍ଦଙ୍କୁ ଦେଖେଇଥିଲେ। ତ ଏତେ ବଡ଼ ଖୁସିର ମୋମେଣ୍ଟକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ଚାଲିଲି ଆଇସ୍କ୍ରିମ୍ ନେଇ ଆଉ ସମସ୍ତଙ୍କ ମୁହଁ ମିଠା କରିବା ପାଇଁ। ତ ସମସ୍ତଙ୍କୁ ଟିକେ ଟିକେ ଆଇସ୍କ୍ରିମ୍ ଦେଇଦେଲି।
ତ ଦେଖନ୍ତୁ, ଶାଶୁ ମା ଆଗ ଆଣି ଆଇସ୍କ୍ରିମ୍ଟାକୁ ବୋହୂର ମୁହଁ ମିଠା କଲେଣି। ତାପରେ ସମସ୍ତେ ଟିକେ ଖୁଆଖୁଇ ହୋଇଥିଲେ ନିଜ ନିଜକୁ ଆଉ ସମସ୍ତେ ଟିକେ ଖୁସିକୁ ଏନ୍ଜୟ କରିଥିଲେ। ଏପଟରେ ମଉସା ଟିକେ ଆଧ୍ୟାତ୍ମିକ ଲୋକ ହେତୁ ସିଏ ଆମ ଠାକୁର ଘରକୁ ଦେଖିଥିଲେ ଆଉ ବହୁତ ସୁନ୍ଦର ସଜା ହେଇଛି ବୋଲି କହିଥିଲେ। ଏପଟେ ସମସ୍ତେ ଟିକେ ଫଟୋ ଉଠେଇଥିଲେ, ସବୁ ଫ୍ୟାମିଲି ଆଉ ମୋ ନଣନ୍ଦଙ୍କ ସହିତ ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ଆମ ସମସ୍ତଙ୍କର ଗ୍ରୁପ୍ ଫଟୋ ସବୁ ଉଠିଥିଲା। ଶେଷରେ ସେମାନେ ଆମଠୁ ବିଦାୟ ନେଇକି ଯାଇଥିଲେ। ଆଉ ଗୋଟେ ଭଲ ତିଥିବାର ଦେଖି ରିଙ୍ଗ ସେରିମନିର କାର୍ଯ୍ୟକ୍ରମ କରିବା ପାଇଁ ବାପାଙ୍କ ସହିତ ଆଲୋଚନା କରିଥିଲେ।